ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଆଟାକ୍। କହିଲେ ହଠାତ୍ କେମିତି ଖରାପ ହେଲା ନବୀନଙ୍କର ଦେହ, ପଛରେ ଥାଇପାରେ ଷଡ଼ଯନ୍ତ୍ର। ବିଜେପି ସରକାର ଆସିଲେ ଗଠନ ହେବ କମିଟି, କରାଯିବ ଯାଞ୍ଚ। ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ପ୍ରଚାର। ପ୍ରଧାନମନ୍ତ୍ରୀଙ୍କୁ କାଉଣ୍ଟର କଲେ ନବୀନ। କହିଲେ ସେ ସମ୍ପୂର୍ଣ୍ଣ ଅଛନ୍ତି ଫିଟ୍, ଏତେ ଚିନ୍ତା ଥିଲେ ଫୋନ କରି ପଚାରି ପାରିଥାନ୍ତେ ମୋଦି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଲେ ସବୁ ଭୋଟ ପାଇଁ। ପିଏମକୁ ଜବାବ ଦେଇ ସିଧା ନିମାପଡ଼ାରେ କଲେ ରୋଡ ଶୋ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେଙ୍କର ନିଲମ୍ବନ ନେଇ ବିଜେଡି ବିଜେପି ମୁହାଁମୁହିଁ। ପାଣ୍ଡିଆନ କହିଲେ ନିର୍ବାଚନରେ ଅଫିସରଙ୍କୁ ବ୍ୟବହାର କରେ ନାହିଁ ବିଜେଡି। ସେପଟେ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କଲା ବିଜେପି। ସମୀର କହିଲେ ମାଫିଆ ରାଜର ଅନ୍ତ ଘଟିବ। ଶେଷ ପର୍ଯ୍ୟାୟ ଭୋଟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ ପ୍ରଚାର। ଓଡ଼ିଶାର ଯୁବକମାନଙ୍କର ଚାକିରି ବିକ୍ରି କରାଯାଉଥିବା ନେଇ ଆଣିଲେ ଅଭିଯୋଗ। କହିଲେ ଖୁବ୍ ଶୀଘ୍ର ଜେଲ୍ ଯିବେ ଚାକିରି ବିକ୍ରି କରୁଥିବା ଦଲାଲ। ପ୍ରଚାର ବେଳେ ବିଜେପିକୁ ଭିକେ ପାଣ୍ଡିଆନଙ୍କର ଟାର୍ଗେଟ। ଓଡ଼ିଆ ଭାଷାର ବିକାଶ ପାଇଁ କଣ କରିଛି କେନ୍ଦ୍ର, ପ୍ରଶ୍ନ କଲେ 5ଟି ଅଧ୍ୟକ୍ଷ। କହିଲେ ଜୁନ୍ 9ରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ, ସେହିଦିନ 4 ଫାଇଲରେ କରିବେ ଦସ୍ତଖତ। ମୟୂରଭଞ୍ଜ ଜିଲ୍ଲାରେ ମାରାଥନ କ୍ୟାମ୍ପେନ୍। ମେ ଶେଷରେ ଉପର ମୁହାଁ ହେଲା ପାରଦ। 52 ଡିଗ୍ରୀ ଖରାରେ ଟକମକ ଫୁଟିଲା ଦେଶର ରାଜଧାନୀ। ରାଜ୍ୟରେ ବି ଲେଉଟିଲା ତାତି। ପଶ୍ଚିମ ଓଡ଼ିଶାର 4 ଜିଲ୍ଲାରେ 46 ଡିଗ୍ରୀ ଟପିଲା ତାପମାତ୍ରା। ପାଣିପାଗ ବିଭାଗ କହିଲା ଆହୁରି 48 ଘଣ୍ଟା କରିବ କଲବଲ। 6 ଜିଲ୍ଲାକୁ ଅରେଞ୍ଜ, 5 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ।